ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆସିଗଲି ଆଜି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ନେଇକି। ଗାଁରୁ ଆସିଲା ପରେ ଆଉ କୌଣସି ବ୍ଲଗ୍ ଆଣିନଥିଲି, କାହିଁକିନା ସମୟ ବହୁତ ଅଭାବ ରହୁଛି। କାହିଁକିନା ମୁଁ ଯେହେତୁ ଏକା ଅଛି ଆଉ ଘରର ସବୁ କାମ, ତା ସାଙ୍ଗରେ ମୋର ଛୋଟ ଛୁଆ ଆଉ ତା ସାଙ୍ଗରେ ନିଜର ବିଜନେସ୍, ତ ସବୁ ଜିନିଷକୁ ମ୍ୟାନେଜ୍ କଲା ବେଳକୁ ଟିକେ ସମୟ କମ୍ ପଡ଼ିଯାଏ। ନାଇଁ ତ ମୋର ଇଚ୍ଛା ହୁଏ ସବୁଦିନ କିଛି ନା କିଛି ଗୋଟେ ବ୍ଲଗ୍ସ କରିକି ଛାଡ଼ିବା ପାଇଁ। ତ ଯେତିକି ହେଇପାରେ, ଯେମିତି ମୋର ଡେଲି ଲାଇଫ୍ ରୁଟିନ୍ ହଉ କିମ୍ବା ମୁଁ କ'ଣ ରେସିପି କଲି କି ମୋ ବିଜନେସ୍ ବିଷୟରେ ହଉ କିମ୍ବା କୌଣସି ଜାଗାକୁ ଯଦି ମୁଁ ଟ୍ରାଭେଲ୍ କରୁଛି, ତା ଉପରେ କିଛି ନା କିଛି ମୁଁ ବ୍ଲଗ୍ସ ବନେଇଥାଏ। ଆଉ ଗାଁରୁ ଆସିଲା ପରେ ମୁଁ ଟିକେ ପଳେଇ ଆସିଥିଲି ଇନଷ୍ଟିଟ୍ୟୁଟ୍, କାହିଁକିନା ସେଠି ମୋର କିଛି ପର୍ସନାଲ୍ କାମ ପାଇଁ ମୁଁ ଆସିଥିଲି।
जाओ देखो, हाँ।
ଆଉ ଆସିଲା ପରେ ଏଠି ଦେଖୁଛି ବହୁତ ଜିନିଷ ଚେଞ୍ଜେସ୍ ହେଇଯାଇଛି ଆଉ ବହୁତ ସାରା ଡମି ଆସିଯାଇଛି ଆଉ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ ତିଆରି ହେଇକି ରଖା ହେଇଛି। ମୋତେ ବହୁତ ବଢ଼ିଆ ଲାଗିଲା। ଏଇ ଯେଉଁ ବ୍ଲାକ୍ କଲର୍ ଡ୍ରେସଟା ଦେଖୁଛନ୍ତି, ମୋତେ ଆକ୍ଚୁଆଲି ସବୁ ଡ୍ରେସ୍ ଠାରୁ ଏଇ ବ୍ଲାକ୍ ଡ୍ରେସଟା ବହୁତ ବଢ଼ିଆ ଲାଗୁଥିଲା। ପୁରା ଭେଲଭେଟ୍ର ତିଆରି ହେଇଛି ଆଉ ମଝିରେ ମଝିରେ ଯେଉଁ ଫୁଲଟା ହେଇଛି, ସେଇଟା ମିରର ୱାର୍କ ହେଇଛି। ମୁଁ ବି ଭାବୁଛି କି ସେମିତି ଗୋଟେ ଡ୍ରେସ୍ ମୁଁ ମୋ ପାଇଁ ବି ଗୋଟେ ତିଆରି କରିବି। ଆଉ ଯଦି ମୁଁ ତିଆରି କଲି, ତାହେଲେ ଆଗକୁ ତାର ବ୍ଲଗ୍ ବି ଆସିଯିବ। ତ ଦେଖାଯାଉ କ'ଣ ହେଉଛି। ତାପରେ ଯେହେତୁ ମୁଁ ଗାଁକୁ ପଳେଇ ଯାଇଥିଲି, ଘର ଦ୍ୱାର ତ ସବୁ ସଫା କରିକି ଯାଇଥିଲି, କିନ୍ତୁ ରୁମ୍ଟା କ'ଣ ହୁଏ କି ଅଧିକ ଦିନ ବନ୍ଦ ହେଇକି ରହିଲେ ବି ଆପେ ଆପେ ଡଷ୍ଟ ଉଡ଼ିକି ଲାଗିଯାଏ। ତ ମୋତେ ଟିକେ ସଫାସଫି କରିକି ରଖିବାକୁ ଭଲ ଲାଗେ। ତ ବାସନକୁସନ ଆଉ ଘର ଦ୍ୱାର ସବୁ ଯାକ ମୁଁ ଆସିକି ସଫାସଫି କରିବାରେ ଲାଗିଗଲି। ଏଠି ମୁଁ ଫ୍ରିଜ୍ ଖୋଲିଲି ସଫା କରିବା ପାଇଁ, କିନ୍ତୁ ବହୁତ ଜୋରସେ ସ୍ମେଲ୍ ଆସୁଥିଲା। ତ ତାକୁ ସଫା କରିସାରି କିଛି ସମୟ ଖୋଲା ଛାଡ଼ିଦେଲି। ଆଉ ତାପରେ ଏଠି ଘରୁ କିଛି ଜିନିଷ ମୁଁ ଆଣିଥିଲି, ଯେଉଁଟାକି ମୁଁ କିଛି ବିରି ଆଣିଥିଲି। ଆଉ ମୁଁ ପିଠା ଖାଇବାକୁ ଭଲ ପାଏ, ତ ସେଥିପାଇଁ ବିରି ଟିକେ ନେଇ ଆସିଥିଲି। ତାପରେ ଏଠି ମୁଁ ବଢ଼ି କିଛି ଆଣିଥିଲି। ଆଉ ଏଇ ଯେଉଁ ମାଟି ଆଳୁଟା ଦେଖୁଛନ୍ତି, ମାଟି ଆଳୁଟା ମୁଁ ମାର୍କେଟରୁ କିଣିକି ଆଣିଥିଲି। ଆଉ ଯେଉଁ ଅମୃତଭଣ୍ଡାଟା ଦେଖୁଛନ୍ତି, ସେଇଟା ଆମ ବାଡ଼ିରେ ହେଇଥିଲା, ଯେଉଁଟାକି ବାପା ଏକଦମ ଫ୍ରେଶ୍ ଅମୃତଭଣ୍ଡା ତୋଳିକି ଦେଲେ। ଆଉ ତା ସାଙ୍ଗରେ କିଛି ଆମ୍ବ ଖଟା ଆଣିଥିଲି। ସଫାସଫିରେ ଆଜି ପୁରା ଦିନ ପଳେଇଲା ଆଉ ଲଞ୍ଚ କରୁ କରୁ ବହୁତ ଲେଟ୍ ହେଇଯାଇଥିଲା। ଆଜି ଖାଲି ଭାତ କରିଦେଇଥିଲି। ଆଉ ଘରେ ଯେହେତୁ କିଛି ପନିପରିବା ନଥିଲା, ଯେଉଁ ଅମୃତଭଣ୍ଡା, ମାଟି ଆଳୁ ଆଣିଥିଲି, ସେଇଥିରେ ଅଳ୍ପ କିଛି ଡାଲି ଆଉ ଆଳୁ କିଛି ଥିଲା, ତ ସବୁ ପକେଇ ଗୋଟେ ଡାଲମା କରିଦେଲି। ଆଉ ଯେଉଁ ଆମ୍ବ ଖଟାଟା ଆଣିଥିଲି, ସେଇଟାକୁ ମୁଁ ଏମିତି ଚକୁଡ଼ା ଚକୁଡ଼ି କରି ଗୋଟେ ପାଗ କରିଦେଇଥିଲି, ଯେଉଁଟାକି ସବୁଠୁ ଟେଷ୍ଟି ଖାଇବା। ତାପରେ ଘରେ ତ ପନିପରିବା କିଛି ନଥିଲା, ଗ୍ରୋସରୀ ବି କିଛି ନଥିଲା, ତ ସେଥିପାଇଁ ଟିକେ ମଣ୍ଡି ଆଡ଼େ ପଳେଇଥିଲି, ଅଳ୍ପ କିଛି ପରିବା ନେଇ ଆସିଥିଲି। ଆଉ ଏଠି ଦେଖିପାରୁଥିବେ ମୋ ପୁଅ କେତେ ଦୁଷ୍ଟ ହେଉଛି। ସେ ଏମିତି ହିଁ ସବୁବେଳେ କରେ, ତ ମୋତେ କୌଣସି କାମ କରେଇ ଦିଏନି, ଅଧବେଳେ ମୋତେ ବ୍ଲଗ୍ସ ବି ବନେଇ ଦିଏନି, ତ ତା ପାଇଁ ବି ମୁଁ ବନେଇ ପାରେନି।
ଉଡ଼େ ଉଡ଼େ, ଛାଡ଼େ, ଗୋଡ଼ ବାହାର କରେ ଧନ। I I, ବାହାର କର। ଏଇ ବାହାରେ ବସିଲା, ଏଇ ବାହାରେ ବସିଲା। ଉଠ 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 ଉଠ।
ଏବେ ତ ଶୀତ ଦିନ ସରିଗଲାଣି ଆଉ ଶୀତ ଦିନରେ ହିଁ ରେଡ଼୍ ଗାଜର ମିଳେ, ତ ଏବେ ବି ମିଳୁଛି ରେଡ଼୍ ଗାଜର। ତ ମୁଁ ଭାବିଲି, ମୋତେ ଟିକେ ଭଲ ଲାଗେ ରେଡ଼୍ ଗାଜର, ତ ମୁଁ ସେଥିରୁ ଅଳ୍ପ କିଛି ନେଇ ଆସିଲି ଆଉ କିଛି ବିନ୍ସ ଆଣିଲି। ଆଉ ଯେଉଁ କୋବିଟା ଦେଖୁଛନ୍ତି, ଆକ୍ଚୁଆଲି କୋବିଟା ଏଇଟା ଲାଷ୍ଟ କୋବି, ଆଉ କୋବି ଆଣିବିନି, କାହିଁକିନା କୋବିର ତ ସିଜିନ୍ ଗଲାଣି ଆଉ ଏବେ ସେଥିରେ ଛୋଟ ଛୋଟ ପୋକ ବି ଆସୁଛି। କୋବିଟା ଆକ୍ଚୁଆଲି ଶୀତ ଦିନ ରୋଷେଇ କଲେ ଯେମିତି ଟେଷ୍ଟ ଆସେ, ଏବେ ସେମିତି ଆଉ ଟେଷ୍ଟ ଲାଗୁନି। ତ ମୁଁ ଆଉ ଭାବିଲି କି ଏଇଟା ଲାଷ୍ଟ ନେଇଯାଇଛି, ଆଉ ନେବିନି। ତା ସାଙ୍ଗରେ ମୁଁ ଅଳ୍ପ କିଛି ବଟମ୍ ମସରୁମ୍ ନେଇ ଆସିଥିଲି, କିନ୍ତୁ ବଟମ୍ ମସରୁମ୍ଟା ଘରେ ଆଣିକି ଦେଖିଲା ପରେ ସେଥିରେ ଦୁଇଟା ଯାକ ବଡ଼ ବଡ଼ ମସରୁମ୍ ଟିକେ ଦାଗ ହେଇଯାଇଥିଲା, ମାନେ ସଢ଼ିଲା ଟାଇପ୍ର ହେଇଯାଇଥିଲା। ଯେତିକି ଖରାପ ମସରୁମ୍ ତାକୁ କାଟିକି ବାହାର କରିଦେଲି, ଆଉ ଯେଉଁ ଯେତିକି ଭଲ ବାହାରିଲା ତାକୁ କାଟିକି ଛୋଟ ଛୋଟ ପିସ୍ କରି କାଟିଦେଲି ଆଉ ଭଲ ଭାବରେ ତାକୁ ଧୋଇଦେଲି, କାହିଁକିନା ମସରୁମ୍ରେ ଟିକେ ଆଇଁଷ ବାଲା ସ୍ମେଲ୍ ଆସେ। ତ ସେଥିପାଇଁ ଭଲ ଭାବରେ ଚକୁଡ଼ିକି ଆଉ ତାକୁ ହଳଦୀ ପାଣିରେ ମୁଁ ଆଗ ପକେଇଥିଲି। ହଳଦୀ ପାଣିରେ ପକେଇକି ତାକୁ କିଛି ସମୟ ରଖିଲି, ପାଖାପାଖି ଅଧଘଣ୍ଟା ରଖିଲି। ତାପରେ ମୁଁ ତାକୁ ଭଲ ଭାବରେ ଚିପୁଡ଼ିକି 4-5 ଥର ଖଣ୍ଡ ଧୋଇଲି ଆଉ ଧୋଇଲା ପରେ ହିଁ ମୁଁ ତାକୁ ତରକାରୀ କଲି। ତରକାରୀ ହେଇଗଲା। ତାପରେ ମୁଁ ଏଠି ପଳେଇ ଆସିଲି ରୁଟି କରିବା ପାଇଁ, କାହିଁକିନା ରୁଟି ହଜବେଣ୍ଡ ଆଉ ମୋ ପୁଅ ସେ ଦୁଇ ଜଣ ଖାଇବେ ଆଉ ମୁଁ ଭାତ ଖାଇବି, କାହିଁକିନା ମୋତେ ଟିକେ ମସରୁମ୍ ସାଙ୍ଗରେ ଭାତ ଖାଇବାକୁ ଭଲ ଲାଗେ। ସେଥିପାଇଁ ମୁଁ ମୋ ପାଇଁ ଭାତ କରିଦେଲି ଆଉ ସେ ବାପ ପୁଅଙ୍କ ପାଇଁ ରୁଟି।
କିଏ ବାଡ଼ଉଛି ଧନ? ଏତେ ଦୂର କାହିଁ ବାଡ଼ଉଛୁ? ସେ ଘରେ, ସେ ଘରେ ଖେଳ, ସେ ଘରେ ଖେଳ। ଏଇଲା ଏଇ, ଦିଦି ଖାଇବାକୁ ଦଉଛି, ଦିଦି ଖାଇବାକୁ ଦଉଛି।
ଏଇଠି ମୁଁ ବସିଲି ଟିକେ ସ୍କିନ୍ କେୟାର କରିବା ପାଇଁ ଆଉ ଜଷ୍ଟ ଖାଲି ବସିଛି ତ ମୋ ପୁଅ ଆସିକି ଏଠି ହଙ୍ଗାମା କରୁଛି।
ସିଆଡ଼େ ଯା। କାନ ଖାଇଗଲା ରେ ଧନ, ଧୀରେ। ଚୁପ୍ ପୁଣି।
ସତ କଥା ହେଲା, ମୁଁ ଚେଷ୍ଟା କଲେ ବି ମୁଁ ମୋ ପୁଅ ପାଇଁ ଅଧବେଳେ ବ୍ଲଗ୍ସ ବନେଇ ପାରେନି। ଆଉ ଆଜି ଏଇଠି ହିଁ ଦେଖିପାରୁଥିବେ, ଫୋନ୍ ଧରିକି ଛଡ଼ାମଡ଼ା କରୁଥିଲା ଆଉ ଏମିତି ହିଁ ମୋତେ ଡିଷ୍ଟର୍ବ କରେ ସେ ସବୁବେଳେ। ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ସେଇଟା ହେଉଛି ଆଜି ମୁଁ ଡିନରଟା ସନ୍ଧ୍ୟା 6ଟା ପୂର୍ବରୁ ବନେଇ ଦେଇଛି, କାହିଁକିନା ମୋ ପୁଅ ତା ସାଙ୍ଗମାନଙ୍କ ସାଙ୍ଗରେ ଖେଳିବାରେ ବ୍ୟସ୍ତ ଥିଲା। ଏମିତିରେ ସେ ଜମା ବି ମୋତେ କାମ କରେଇ ଦିଏନି। ତ ଆଜି ଯେହେତୁ ସେ ତା କାମରେ ବ୍ୟସ୍ତ ଥିଲା, ମୁଁ ବି ମୋ କାମ ଏପଟେ କରିଦେଲି ଆଉ ସନ୍ଧ୍ୟା ଦେବା ପୂର୍ବରୁ ସବୁ ଯାକ କାମ ସାରିକି ସାରିଦେଲି। ଆଉ ତାପରେ ଏଠି ଯେହେତୁ ମୁଁ ବହୁତ ଦିନ ହେଲାଣି ସ୍କିନ୍ କେୟାର କରିପାରୁନଥିଲି, କାହିଁକିନା ଗାଁକୁ ଯିବା ଆସିବା ତା ଦେହରେ ବି ସମୟ ପଳାଉଥିଲା ଆଉ ଘରେ ବହୁତ କାମ ଥିଲା। ତ ଆଜି ଟିକେ ସମୟ ମିଳିଲା, ମୁଁ ଏଠି ଟିକେ ହୋମ୍ ରେମେଡ଼ି ବାଲା ଫେସ୍ ମାସ୍କ ବନେଇଥିଲି, ସେଇଟାକୁ ଲଗେଇଦେଲି। ତାପରେ ଏଠି ଫେସ୍ ୱାଶ୍ କରିସାରିଲା ପରେ ଏଠି ସନ୍ଧ୍ୟା ଦିଆ ଟାଇମ୍ ଆସିଯାଇଥିଲା ଆଉ ମୁଁ ଏଠି ସନ୍ଧ୍ୟା ବି ଦେଉଛି। ଆଉ ସନ୍ଧ୍ୟା ଦିଆ ଦେଇ ସରିଲା ପରେ ରାତିକି ମୁଁ ଆଜି ଯେଉଁଟା ଡିନର୍ କରିଥିଲି, ସେଇଟାକୁ ଖାଇଲି। ଆଉ ଗାଁରୁ ମୁଁ ଆମ୍ବ ଖଟା ଆଣିଛି, ମାନେ ପୁଣି ଖଟା ଭାତରେ ଖାଇବେନି, ସେମିତି ତ ହେଇପାରିବନି। ଆକ୍ଚୁଆଲି ମଜା କଥା ହେଲା, ଯେବେଠୁ ମୁଁ ନେଇକି ଆସିଲିଣି ଆଉ ସେବେଠୁ ସବୁଦିନ ମୁଁ ଲଞ୍ଚ ଟାଇମ୍ରେ ହଉ କି ଡିନର୍ ଟାଇମ୍ରେ ହଉ, ଏମିତି ଆମ୍ବ ଖଟାକୁ ଦଳା ଚକଟା କରିକି ଖାଇଦିଏ।